ଲାଲବାହିନୀକୁ ବଡ଼ ଝଟକା। ମାଲକାନଗିରି କାଲିମେଳାରେ ଟଳି ପଡ଼ିଲେ 5 ମାଓବାଦୀ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ହେଉଛି। କାଲିମେଳା ଦଳର ମାଓ ନେତା ରଣଦେବ ଗ୍ରୁପ ସହ ଗୁଳି ବିନିମୟ ଚାଲିଛି ଏବଂ ଦୁଇଟି ଏସ୍ଓଜି ଟିମ୍ ଗୁଳି ବିନିମୟରେ ସାମିଲ ହୋଇଛନ୍ତି। ତେବେ ଏଥିରେ କାଲିମେଳା ଦଳର ମୁଖ୍ୟ ରଣଦେବ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆହତ ରଣଦେବକୁ ଖୋଜୁଛି ଏସ୍ଓଜି ଟିମ୍। ମୃତକଙ୍କ ମଧ୍ୟରେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ 303 ରାଇଫଲ, ଏସ୍ଏଲ୍ଆର୍ ଏବଂ ଇନସାସ୍ ଜବତ ହୋଇଛି। ଏଡିଜି ଅପରେସନ ଆରପି କୋଚେ ଏନେଇ ସୂଚନା ଦେଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଅପରେସନ। ମାଓ ଅପରେସନକୁ ଆହୁରି ବ୍ୟାପକ କରାଯାଉଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ସୀମାନ୍ତରେ ସମ୍ପୂର୍ଣ୍ଣ ଭାବେ ନକ୍ସଲ କାର୍ଯ୍ୟକଳାପକୁ ଦମନ କରାଯିବ। ଗତକାଲି ରାତିରୁ ଅପରେସନ ଆରମ୍ଭ ହୋଇଛି। 5 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଜଙ୍ଗଲ ମଧ୍ୟରେ ଜଣେ ଦୁଇ ଜଣ ମାଓବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ତେବେ ଏଥିପାଇଁ ଗୁଳି ବିନିମୟ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଓଡ଼ିଶା ପୋଲିସର ଏହା ଉଲ୍ଲେଖନୀୟ ସଫଳତା ବୋଲି କହିଛନ୍ତି ପୋଲିସ ଡିଜି।
ଅପରେସନ ତ କାଲି ଲଞ୍ଚ ହେଇଥିଲା ଗୋଟେ ବିଶ୍ୱସ୍ତ ସୂଚନା ମିଳିବା ପରେ। ଆଜି ବହୁତ ସିଭିୟର ଏକ୍ସଚେଞ୍ଜ ଅଫ ଫାୟାର ହେଲା, ଯୋଉଠିକି ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ମାଓବାଦୀଙ୍କୁ କଣ୍ଟାକ୍ଟରେ ଆସିଲା, ଇମିଡିଏଟଲି ମାଓବାଦୀ ବହୁତ ଜବରଦସ୍ତ ଫାୟାର କଲେ, ଆମେ ରିଟେଲିଏଟ୍ କଲୁ। ଫାୟାରିଂ ଫଳରେ ଯେତେବେଳେ ଫାୟାରିଂ ଟିକେ ସାଇଲେନ୍ସ ପଡ଼ିଲା, ପାଞ୍ଚଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଆଉ ଏବେ ବି ବେଳେ ବେଳେ ଫାୟାରିଂ ର ସେଠି ସାଉଣ୍ଡ ଆସୁଛି, ଫାୟାରିଂ ଚାଲିଛି, ଏବେ ସାରିନି। ଏଇ ଯୋଉ ମୃତ ମାଓବାଦୀ ମାନଙ୍କ ପାଖରୁ କେତେ ଗୁଡ଼ା ଆର୍ମସ ଆଉ ବହୁତ ଆମ୍ୟୁନିସନ୍ସ ମଧ୍ୟ ସିଜର ହେଇଛି, ଅନ୍ୟାନ୍ୟ ମ୍ୟାଟେରିଆଲ ବି ସିଜର ହେଇଛି। ଏଟା କାଳିମେଲା ଦଲମର ପ୍ରାୟ ସବୁ ମାଓବାଦୀର ତ ପ୍ରୋବ୍ଲେମ୍ସ ଆମର ନେବରିଂ ଷ୍ଟେଟ୍ସରେ ବି ଅଛି। ବର୍ତ୍ତମାନ ଇଲେକ୍ସନ ଛତିଶଗଡ଼ରେ ତ ହେବାକୁ ଯାଉଛି, ଏପଟେ ଆନ୍ଧ୍ରାରେ ମଧ୍ୟ ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା। ତ ଇଏ ପୁରା ଅଞ୍ଚଳରେ ମାଓବାଦୀଙ୍କ ଆକ୍ଟିଭିଟିଜ ଅଛି, ଇନକ୍ଲୁଡିଂ ଆମର ଯୋଉ ମାଲକାନଗିରି, କୋରାପୁଟ କହିବି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଏଇ ଅଞ୍ଚଳରେ ଟିକେ ଅଧିକ ପ୍ରଭାବ ତାଙ୍କର ଅଛି। ଆମେ ସତର୍କ ହେଇକିରି ଅଛୁ। ଆମେ ଚେଷ୍ଟା କରୁଛୁ to the best of our ability that କେମିତି ଇଣ୍ଟେଲିଜେନ୍ସ ଆମେ ପାଇବୁ। ଆମର ଅପରେସନାଲ ଫୋର୍ସେସ୍ ରେଡିନେସରେ ଅଛି, ଆଲର୍ଟ ରହିବାର ବହୁତ ଦରକାର ଅଛି। ଆମେ ଅଛୁ ପ୍ରକାର ବେଳେ ବେଳେ ଇଣ୍ଟରବେସ୍ଡ ଅପରେସନ୍ସ ମଧ୍ୟ ଲଞ୍ଚ କରୁଛୁ। ଇଏ ଯୋଉ ସଫଳତା ଓଡ଼ିଶା ପୋଲିସ ପାଇଛି, ଏଟା ନିଶ୍ଚିତ ରୂପରେ ମନୋବଳ ଆମର ସିକ୍ୟୁରିଟି ଫୋର୍ସେସରୁ ବଢିବ। ଆଉ ଯେହେତୁ ଅନ୍ୟ ଷ୍ଟେଟରୁ ଇନଫ୍ଲକ୍ସ ହେବାର ବି ସମ୍ଭାବନା ରହୁଛି, ସ୍ପେଶାଲି ଛତିଶଗଡ଼ରୁ, ତ ସେ ଦିଗରେ ମଧ୍ୟ ସବୁ ଏସପି ମାନଙ୍କୁ ସତର୍କ କରାଯାଏ। ଏବେ ବି ଗୁଳି ବିନିମୟ ଜାରି ରହିଛି। I think ଆଉ ଗୋଟେ ଦୁଇଟା ମାଓବାଦୀ ପାଖାପାଖି ଅଛି, ଯୋଉକି ଏସ୍କେପ୍ କରିବା ପାଇଁ ବୋଧେ ଫାୟାରିଂ ମଝିରେ ମଝିରେ କରୁଛି। ସିକ୍ୟୁରିଟି ଫୋର୍ସେସ୍ ତାଙ୍କୁ ଘେରିଛନ୍ତି। ଅପରେସନ ସାରିବା ପରେ ଜଣାପଡ଼ିବ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ଲାଲବାହିନୀକୁ ଏକ ବଡ଼ ଝଟକା ଆମେ କହିପାରିବା ଏବଂ ପୋଲିସ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି ଏବଂ କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ 5 ମାଓବାଦୀ ନିହତ ହୋଇଛନ୍ତି ଏବଂ ପୋଲିସ ଡିଜିଙ୍କ ଯାହା ସୂଚନା ରହିଛି ଯେ 3 ବର୍ଷ ମଧ୍ୟରେ ଏହା ସବୁଠୁ ବଡ଼ ଅପରେସନ। ମାଲକାନଗିରି କାଲିମେଳାରେ 5 ମାଓବାଦୀ ନିହତ, ଟଳି ପଡ଼ିଲେ 5 ମାଓବାଦୀ ଏବଂ ପୋଲିସ ମାଓବାଦୀଙ୍କ ଗୁଳି ବିନିମୟ ବେଳେ 5 ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ନିଶ୍ଚୟ ଦେଖନ୍ତୁ ମଧୁ, ଯାହାକି ଗତକାଲି ଠାରୁ ଏସପିଙ୍କ ବଡ଼ ସୂଚନା ରହିଥିଲା ଯେ ମାଓବାଦୀ ମାନେ କାଲିମେଳା ଦଲମର ଯୋଉ ରଣଦେବଙ୍କ ନେତୃତ୍ୱରେ ଏକ ବଡ ଧରଣର କ୍ୟାମ୍ପ ମାଓବାଦୀ କରୁଛନ୍ତି, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ। ତାର ରହିଥିଲା ଭେଜଙ୍ଗବାଡା ଜଙ୍ଗଲ, ଯାହା କୁହାଯାଉଛି ପପୁଲୁର ଅଞ୍ଚଳର ସନ୍ନ୍ୟାସୀଗୁଡା ଅଞ୍ଚଳରେ ଏକ ବଡ ଧରଣର ଅପରେସନ କରିବା ପାଇଁ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ କ୍ୟାମ୍ପ ରହିଥିଲେ। ସେଥିରେ ରଣଦେବ ସମେତ 5ରୁ ଅଧିକା କ୍ୟାଡର ମାଓବାଦୀ ରହିଥିଲେ। ସମୁଦାୟ ପାଖାପାଖି 15ରୁ ଉର୍ଦ୍ଧ୍ୱ ମାଓବାଦୀ ସେ କ୍ୟାମ୍ପରେ ସାମିଲ ହୋଇଥିଲେ। ଆଉ ଗାଁ ଲୋକଙ୍କୁ ସାମିଲ କରି ସେଥିରେ ପୋଲିସକୁ ଟାର୍ଗେଟ କରିବା ପାଇଁ ଯାହା ଯୋଜନା ରହିଥିବା ସୂଚନା ମିଳିଥିଲା। ତେବେ ପୋଲିସ ଖବର ପାଇବା ପରେ ସେ ଅଞ୍ଚଳକୁ ଚଢାଉ କରିଥିଲେ। ଚଢାଉ ସମୟରେ ସେଠି 5 ଜଣ ମାଓବାଦୀ, ଯାହାକି ବର୍ତ୍ତମାନ ଯାହା ସୂଚନା ରହିଛି 2 ଜଣ ମହିଳା ଏବଂ 3 ଜଣ ପୁରୁଷ ମାଓବାଦୀ ମୃତ ହୋଇଥିବା ସୂଚନା ରହିଛି। ତେବେ ରଣଦେବ ଅଳ୍ପକେ ବର୍ତ୍ତି ଯାଇଥିବା ବର୍ତ୍ତମାନ ଖବର ରହିଛି। ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଇ ସେ ଅଞ୍ଚଳକୁ ଖାନତଲାସୀ ଜାରି ରହିଛି। ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାନତଲାସୀ ଜାରି ରଖିଛନ୍ତି। ଅପରେସନ ଜୋରଦାର ଚାଲିଛି। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତେଣୁ ବଡ ଧରଣର ଅପରେସନ ଜାରି ରହିଛି। ଅଧିକା ମାଓବାଦୀଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଯୋଜନା।
ସାର୍, ବର୍ତ୍ତମାନ ଅପରେସନ ଜାରି ରହିଛି ପ୍ରସାଦ, କିନ୍ତୁ ବର୍ତ୍ତମାନ କିଛି ଅଧିକ କିଛି ଖବର ମିଳୁଛି କି? ଅଧିକ ସଂଖ୍ୟା, ଯେହେତୁ 5 ଜଣ ମାଓବାଦୀଙ୍କର ମୃତ୍ୟୁବରଣ କରିଛନ୍ତି, 5 ଜଣ ମାଓବାଦୀ, ତ ଅଧିକ ସଂଖ୍ୟା ବଢିଲାଣି କି ଏବଂ କେତେ ସଂଖ୍ୟକ, କେତେ ପରିମାଣର ମାଓ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳିଆ ଖବର ରହିଛି ଯେ ସେଇ ଅଞ୍ଚଳରେ ମାଓବାଦୀ ମାନେ 25-30 ମାଓବାଦୀ ସବୁ କ୍ୟାମ୍ପ ରହିଥିଲେ। ତେଣୁ ପ୍ରାୟତଃ ସମସ୍ତେ ଖସି ଯାଇଥିବା, 5 ଜଣ ମୃତ୍ୟୁ ଘଟଣାସ୍ଥଳରେ ମୃତ ଶବ ଉଦ୍ଧାର କରାଯାଇଛି। ତେବେ 2 ଜଣ ମହିଳା ସମେତ 3 ଜଣ ପୁରୁଷ ମାଓବାଦୀ ଉଦ୍ଧାର କରାଯାଇଛି। ତେବେ ଅଧିକା ମାଓବାଦୀ ରଣଦେବର ମଧ୍ୟ ଗୋଡରେ ଗୁଳି ବାଜିଥିବା ଯାହା ଜଣା ଶୁଣିବା ସୂଚନା ରହିଛି। ଆଉ କିଛି ମାଓବାଦୀ ମଧ୍ୟ ମାଓବାଦୀ ପୋଲିସର ଗୁଳିରେ ଶିକାର ହୋଇଛନ୍ତି।
ନିହାତି ଭାବରେ ପ୍ରସାଦ, ଆପଣ ସେଠାରେ ରହିଥାନ୍ତୁ, ଆମେ ଅନୁରୋଧ କରିବୁ ଆପଣ ସେଠାରେ ରହିଥାନ୍ତୁ ଏବଂ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଧନ୍ୟବାଦ ଆପଣଙ୍କୁ ବର୍ତ୍ତମାନର ଅଧିକ ସୂଚନା ଦେଇଥିବାରୁ ପ୍ରସାଦ। ତେବେ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ ଲାଲବାହିନୀକୁ ଏକ ବଡ଼ ଝଟକା ଏବଂ 5 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଦିନକୁ ଦିନ ଲାଲ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି ଆମେ ଯଦି କହିପାରିବା।